ମୋବାଇଲ ଆପ୍ରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ। ଠକେଇର ଶିକାର ହୋଇଛନ୍ତି ଗୋଟିଏ ଗାଁର ଶତାଧିକ ଯୁବକ। ଏକ ମୋବାଇଲ ଆପ୍ରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଠକାମି ଶିକାର ହୋଇଛନ୍ତି ଶତାଧିକ ଯୁବକ। ଏଭଳି କିଛି ଅଭିଯୋଗ ହୋଇଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ବଡ଼ ରାମପଲ୍ଲୀ ଗାଁରେ। ଏହି ଗାଁର ପ୍ରଥମେ କୃଷ୍ଣଚନ୍ଦ୍ର ମହାକୁଡ଼ ଏକ ଟିଏନ୍ଜି ନାମ ଏକ ଆପ୍ ମାଧ୍ୟମରେ 4000 ଟଙ୍କା ଡିପୋଜିଟ୍ କରିଥିଲେ। ଆଉ ସେହି ଆପ୍ ମାଧ୍ୟମରେ ଦୈନିକ 800 ଟଙ୍କା ୱାଲେଟ୍କୁ ଆସୁଥିଲା। ପରେ ସେହି ୱାଲେଟ୍ରୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆଣିଥାନ୍ତି। ଏଭଳି ଟଙ୍କା ଅତି ସହଜ ଉପାୟରେ ହଜାର ହଜାର ଟଙ୍କା ଲାଭବାନ ହେବାର ଦେଖି ଗାଁର ଅନ୍ୟ ଯୁବକମାନେ ଏହି ଆପ୍ ମାଧ୍ୟମରେ 4000ରୁ 23,000 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିଥିଲେ। ଦୈନିକ ଟଙ୍କା ରୋଜଗାର ମଧ୍ୟ ପାଉଥିଲେ। ହେଲେ ଗାଁର ଯୁବକଙ୍କ ସହ ଚାଷୀ ଏବଂ ମଧ୍ୟମ ଶ୍ରେଣୀର ଲୋକେ ମୋଟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ଆପ୍ ଜରିଆରେ ବିନିଯୋଗ କରିଛନ୍ତି। ବର୍ତ୍ତମାନ ୱାଲେଟ୍କୁ ଟଙ୍କା ଆସୁନାହିଁ କିମ୍ବା ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ବର୍ତ୍ତମାନ ବଡ଼ ରାମପଲ୍ଲୀ ଗାଁର ଶତାଧିକ ଯୁବକ ଏନେଇ ଚିନ୍ତାରେ ପଡ଼ିଛନ୍ତି।
ଏଇଟା ଗୋଟେ ମୋବାଇଲର ଗୋଟେ ଆପ୍ଟେ ଗୋଟେ ଲୋଡ଼୍ କରିଥିଲେ। ଲୋଡ଼୍ କରିକି ତାହିଁରେ କ'ଣ ନା 10 ଗୁଣ ଲାଭ ଦେଉଛି ବୋଲି ସେ ସବୁ ପଇସା ପିଲାମାନେ ଆସ୍ତେ ଆସ୍ତେ କିଛି ପିଲା ବାନ୍ଧିଲେ। ତାପରେ ସେମାନେ ଲାଭ ପାଇବା ଦେଖିକିରି ଅନ୍ୟ ପିଲାମାନେ ମଧ୍ୟ ଟିକେ ସେ ଲୋଭ କରିକିରି ବାନ୍ଧୁ ବାନ୍ଧୁ ପ୍ରାୟ ପାଖାପାଖି 70-80 ଲକ୍ଷ ଟଙ୍କା ହେବ ବାନ୍ଧିଦେଲେ। ତାପରେ ସେ ଆପ୍ଟା ବନ୍ଦ ହେଇଯାଇଛି। ଆଉ ଲୋକମାନେ ସବୁ ହଇରାଣିଆ ହେଲେ, ଲୋଭରେ ଗୁଡ଼ାଏ ଟଙ୍କା ବାନ୍ଧିଦେଲେ। ଆଉ ଏବେ ଆଉ ପଇସା କା ସାଇଡ଼୍କି ଆଉ ଆସୁନି।
ଏକ ବଡ଼ରାମପଲ୍ଲୀ ଗ୍ରାମରୁ ମୁଁ କହୁଛି, ଚିନ୍ମୟ ବେହେରା ଆଜ୍ଞା। ଗୋଟେ ଟିଏନ୍ଜି ଆପ୍ ଆସିଥିଲା ଆମ ଗାଁକୁ। ସେଇ ଆପ୍ରେ ଅଧିକ ଲାଭ ହେବାରୁ ଆମେ ପଇସା ଇନଭେଷ୍ଟ କରିଥିଲୁ। ଆମ ଗାଁର ମୂଲିଆ ଆଉ ଚାଷୀ ଭାଇମାନେ ଲଗେଇଥିଲେ ପଇସା ଆଜ୍ଞା, 10 ଗୁଣ ଲାଭ ପାଇଁ ଲଗେଇଥିଲେ ଆଜ୍ଞା। କମ୍ପାନୀ ବନ୍ଦ ହେଇଗଲା।
ଖଲିକୋଟରୁ ବିଭୂତିଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।